ନୀଳାଦ୍ରି ଭକ୍ତ ନିବାସରେ ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ହୋଇଛି ଗୁରୁକୁଳ ସବକମିଟି ବୈଠକ। ଏଥିରେ ସେବାୟତ ବିଦ୍ୟାର୍ଥୀଙ୍କ ପାଇଁ ପ୍ରସ୍ତାବିତ ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ସ୍କୁଲ ନିର୍ମାଣକୁ ନେଇ ଆଲୋଚନା ହୋଇଛି। ସେବାୟତ ପିଲାଙ୍କ ପାଇଁ ଗୁରୁକୁଳ ସ୍ଥାପନା, ଆବାସ ଯୋଜନା ଆଦି ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ଶ୍ରୀମନ୍ଦିର ଆଦର୍ଶ ଗୁରୁକୁଳ ନେଇ ପ୍ରସ୍ତୁତ ହେବ ବାଇଲ ଏବଂ ବାଇଲରେ ଗୁରୁକୁଳର ରୂପରେଖ ଆଦି ନେଇ ଆଲୋଚନା ପରେ ଗୁରୁକୁଳ ନିର୍ମାଣ କରିବା ପାଇଁ ଆଦିତ୍ୟ ବିର୍ଲା ସହ ହେବ ଏମ୍ଓୟୁ। ଆଦର୍ଶ ଗୁରୁକୁଳରେ ପାଠ ପଢିବେ ସେବାୟତ ପିଲା, ସେଥିପାଇଁ ରହିବ ସ୍ୱତନ୍ତ୍ର ସଂରକ୍ଷଣ, ଆଉ ବିଦ୍ୟାଳୟ ପାଇଁ ରହିବ ବିକାଶ ପାଣ୍ଠି। ସେପଟେ ଅପରାହ୍ନରେ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ପ୍ରସ୍ତାବ ଅନୁମୋଦନ ଲାଭ କରିବ। ଏ ସମ୍ପର୍କିତ ଏମ୍ଓୟୁ ସମ୍ପର୍କରେ ଆଲୋଚନା କରାଯିବ। ଏମ୍ଓୟୁ ଏବଂ ବାଇଲ ଆଜି ଚୂଡ଼ାନ୍ତ ହେବା ପରେ ପରିଚାଳନା କମିଟି ବୈଠକରେ ମୋହର ବାଜିବ। ଗୁରୁକୁଳ ନିର୍ମାଣ ପାଇଁ ସୁପ୍ରିମକୋର୍ଟ 6 କୋଟିରୁ ଅଧିକ ଟଙ୍କାର ଆର୍ଥିକ ଅନୁଦାନ ଦେଇଛନ୍ତି। ଗତ ଏପ୍ରିଲ 22 ଏବଂ 25 ତାରିଖରେ ହୋଇଥିବା ପରିଚାଳନା କମିଟି ବୈଠକରେ ମଧ୍ୟ ଏନେଇ ଆଲୋଚନା ହୋଇଥିଲା।